ଦୀର୍ଘ 37 ବର୍ଷ ପରେ ଫେରାର ଡକାୟତ ଗିରଫ। ଜାମିନବିହୀନ ଗିରଫ ପରୱାନା ଥିବା ଜଣେ ଡକାୟତକୁ ବାନ୍ଧିଛି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ପୋଲିସ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ପୋଲିସ ଡିଜି ଅଭୟ। ଏଥିପାଇଁ ପାଟକୁରା ଥାନାକୁ ସାବାସୀ ଜଣାଇଛନ୍ତି ପୋଲିସ ଡିଜି। ଗିରଫ ଅଭିଯୁକ୍ତର ନାଁ ଅକ୍ଷୟ ଜେନା। ତାକୁ 18 ବର୍ଷ ହୋଇଥିବା ବେଳେ ଯାଜପୁର ରୋଡ ଅଞ୍ଚଳରୁ ଡକାୟତି କରି ସେ ଫେରାର ଥିଲା। ସେହିପରି କଟକରେ ଏକ ହତ୍ୟା ମାମଲାର 21 ବର୍ଷ ପରେ ଅଭିଯୁକ୍ତ ସୁଶାନ୍ତ ସାହୁକୁ ଗିରଫ କରିଛି ମଧୁପାଟଣା ଥାନା ପୋଲିସ। ଗିରଫ ଅଭିଯୁକ୍ତ ହେଲା ସୁଶାନ୍ତ କୁମାର ସାହୁ ଓରଫ ଡୁଡୁ। ତା ନାଁରେ 2000 ମସିହାରେ ମାମଲା ରୁଜୁ ହୋଇଥିଲା। ସେହିପରି ଗଞ୍ଜାମ ଜିଲ୍ଲା କଳିଙ୍ଗପଦର ଗାଁର ପ୍ରଦୀପ ନାୟକକୁ ୱାରେଣ୍ଟ ବଳରେ ଗିରଫ କରିଛି ତାରାସିଂହ ଥାନା ପୋଲିସ। 1991 ମସିହା କଟକ ଚୌଦ୍ୱାରରେ ଏକ ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ପ୍ରଦୀପ ଫେରାର ଥିଲା। ତେବେ ଭୁବନେଶ୍ୱର କୌଣସି ଏକ ସ୍ଥାନରେ ରହୁଥିବା ବେଳେ ନିଜ ଗାଁ କଳିଙ୍ଗନଗରକୁ ଆସୁଥିଲା ପ୍ରଦୀପ। ଗତ 7 ତାରିଖରୁ ରାଜ୍ୟରେ ଆରମ୍ଭ ହୋଇଥିବା ଏନ୍ବିଡବ୍ଲ୍ୟୁ ସ୍ପେଶାଲ ଡ୍ରାଇଭ୍ ଅଭିଯାନରେ 1000ରୁ ଅଧିକ ଅଭିଯୁକ୍ତଙ୍କୁ ଗିରଫ କରିସାରିଛି ପୋଲିସ। ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଏହି ଅଭିଯାନ ଚାଲିବ।
ଏସ୍ପି ସାର୍ଙ୍କ ନିର୍ଦ୍ଦେଶରେ ପାଟକୁରା ଥାନା ଏଇ ଯେଉଁ ST case plus ଅନ୍ୟ ଜିଆର୍ କେସ୍, ଯେଉଁ ୱାରେଣ୍ଟ ଗୁଡ଼ାକ, ପୁରୁଣା ୱାରେଣ୍ଟ ଗୁଡ଼ାକ ଆମର ଚାଲିଛି, ଏଇ ଯେଉଁ 15 ଦିନ ଭିତରେ ଏକ୍ଜିକ୍ୟୁସନ୍ ଚାଲିଥିଲା, ତାର ଏଇଟା ଗୋଟେ କାର୍ଯ୍ୟକ୍ରମ ଥିଲା, ପାର୍ଟ ଥିଲା। ଆଉ ଯାହା ହଉ, ସେ ଦୀର୍ଘ 37 ବର୍ଷ ପରେ ୱାରେଣ୍ଟଟା ଏକ୍ଜିକ୍ୟୁଟ୍ ହେଲା ଆଉ ଆମେ ତାକୁ କୋର୍ଟ ଚାଲାଣ କରାହେଇଛି।